ଯେବେ ଚାଲିଥିଲା ସ୍ୱାଧୀନତା ସଂଗ୍ରାମ, ଉତ୍କଳ ପ୍ରଦେଶରେ ଜାଗିଥିଲା ଜନଜାଗରଣ। ବକ୍ସିଙ୍କୁ ବନ୍ଦୀ, ଜୟୀରାଜଗୁରୁଙ୍କୁ ଫାଶୀ ଆଉ ଅନେକ ସ୍ୱାଧୀନତା ସଂଗ୍ରାମକୁ କାରାବାସ ପଠାଉଥିଲେ ଗୋରା ହାକିମ। ସେତେବେଳେ ବି ଏ ମାଟିରେ ଜଣେ ଥିଲେ ଇଂରେଜଙ୍କ ପାଦଚଟା ଆଉ ଗୁଲାମ, ଯାହାଙ୍କୁ ଏ ଜାତି ନାମିତ କରିଥିଲା ଚୁତିଆ ନାଁରେ। ସ୍ୱାଧୀନତାର 70 ବର୍ଷ ପରେ ପୁଣି କିଛି ବାହାରିଛନ୍ତି ସେଇ ଗୋରାଙ୍କ ସମର୍ଥନରେ। ରାତି ପାହିଲେ ପ୍ରେସମିଟ୍, ରାତି ହେଲେ ଷଡ଼ଯନ୍ତ୍ର, ଯାହାଙ୍କ ପାଇଁ ପାଲଟିଛି ଏବେ ନୀତିଦିନିଆ କାମ। କିଏ କହୁଛି ରେଭେନ୍ସାର ନାଁ ବଦଳିଲେ ନିଆଁ ଜଳିବ, କିଏ କହୁଛି ମୋତେ ଫାଶୀ ହେଲେ ବି ବିରୋଧ କରିବି, ପୁଣି କିଏ କଲାଣି ଦସ୍ତଖତ କ୍ୟାମ୍ପେନ୍ ଆଉ ମଶାଲ ଶୋଭାଯାତ୍ରା। ମିଡିଆରେ ମୁହଁ ଆଉ ରାଜନୀତିରେ ମୋହ ତ ବେଶ ବାରି ହେଉଛି, ଯାହା ଭିତରେ ବିଜେଡି ନେତାଙ୍କ କାରନାମା ଆଉ କାରସାଦି ଫୁଟି ଦିଶୁଛି। ବିଜେପିକୁ ବିରୋଧ କରିବା ଚକ୍କରରେ ଗୋରାଙ୍କ ଗୋଲାମଗିରି କରିବାକୁ ବି ପଛାଉନାହାନ୍ତି ବିଜେଡିର ନେତାମାନେ। ଏଯାଏଁ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଷ୍ଟାଣ୍ଡ ରଖିନାହାନ୍ତି। ବିଶ୍ୱବିଦ୍ୟାଳୟର ନାଁରୁ ରେଭେନ୍ସା ହଟି ଓଡ଼ିଆ ବରପୁତ୍ରଙ୍କ ନାଁ ରହିବାକୁ ବିରୋଧ କରିନାହାନ୍ତି। କିନ୍ତୁ ତାଙ୍କରି ଦଳର ନେତାଏ ସେଭ୍ କ୍ୟାମ୍ପସ୍ ଆଳରେ ଆରମ୍ଭ କରିଛନ୍ତି ଛେଡ଼ଖାନି। ଏବେ ପ୍ରଶ୍ନ ଉଠିଛି, ବିଧାୟକ ଓ ଛାତ୍ର ନେତାଙ୍କୁ ଷ୍ଟାଣ୍ଡ କ୍ଲିୟର କରାଇଛନ୍ତି ତ ନବୀନ? ଓଡ଼ିଆ ବରପୁତ୍ରଙ୍କ ନାଁରେ ରେଭେନ୍ସାର ନାଁ ରହିଲେ ନବୀନ ବିରୋଧ କରିପାରିବେ ତ? ଯେଉଁ ମାଟି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, ସେ ଜାତିର ଗୌରବଙ୍କୁ ସେ ସମର୍ଥନ କରିବେ ନା ଯେଉଁ ବିଲାତରେ ତାଙ୍କର ବସାଉଠା ସେଇ ଗୋରାଙ୍କ ପାଇଁ ନବୀନ ଗୋଡ଼ କାଢ଼ିବେ? 24 ବର୍ଷ କାଳ ରାଜ୍ୟ ଶାସନ କରିଥିବା ବିଜେଡି ନିଜ ସରକାରରେ ଥିଲାବେଳେ ରେଭେନ୍ସା ପାଇଁ କେତେ ଅନୁଦାନ ଦେଇଛି ହିସାବ ଦେବ କି? ମୟୂରଭଞ୍ଜ ଓ ଯାଜପୁରରେ ଦଳୀୟ ସାଂସଦଙ୍କ ଅନୁଦାନ ଉଡ଼ୁଥିଲା ବେଳେ ରେଭେନ୍ସାର କଳେବର ବୃଦ୍ଧି ପାଇଁ କେତେ ଟଙ୍କା ପାଣ୍ଠି ଖର୍ଚ୍ଚ ହୋଇଛି କହିପାରିବ ତ ବିଜେଡି? ରାଜନୀତିର ରୁଟି ସେକା ଚାଲୁ, ହେଲେ ତା ଆଳରେ ଭାଣ୍ଡାମି ଚାଲିଲେ ସମ୍ଭାଳି ପାରିବେ ତ? Bureau report, Sanchar live.